ଏସ୍ଏସ୍ପି ମିଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖବର_ସାରାଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭଦ୍ରକରେ ନିରାଡମ୍ବର ଭାବରେ ପାଳିତ ହେଲା ପବିତ୍ର ଇଦ୍ ପର୍ବ। ସମସ୍ତେ ମାନିଲେ ଲକଡାଉନ ନିୟମ। ରାଜ୍ୟରେ ଆଉ 103 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 1438କୁ ବୃଦ୍ଧି। ଆସନ୍ତାକାଲିଠାରୁ କଟକ ଓ ଭୁବନେଶ୍ୱରରେ ଗଡ଼ିବ ମୋ ବସ୍। ଇଏସ୍ଏସ୍ରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଧୀରେ ଧୀରେ ପୃଥିବୀରୁ କ୍ଷୟ ହେବାକୁ ଲାଗିଛି ଚୁମ୍ବକୀୟ ଶକ୍ତି। ବୈଜ୍ଞାନିକ କହିଲେ, କ'ଣ ହେବ ମାନବ ସମାଜର ଭବିଷ୍ୟତ? ଭିଡିଓ ଜାରି କରି ଶକ୍ତ ଦେଖାଇଲା ଲାଲ ବାହିନୀ। ଏନକାଉଣ୍ଟର 2 ମାସ ପରେ ଜାରି କଲେ ମାଓ ଭିଡିଓ। ଛଡ଼ାଇ ନେଇଥିବା ଅସ୍ତ୍ରଶସ୍ତ୍ର ବି ଦେଖାଇଲେ। ଆସନ୍ତାକାଲିଠାରୁ ମାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହେବ। 60ଟି ମୂଲ୍ୟାୟନ କେନ୍ଦ୍ରରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ସହ ସାନିଟାଇଜର ବ୍ୟବହାର ଉପରେ ଜୋର ଦିଆଯାଇଛି। ଖାତା ଦେଖା ସକାଳ 10ଟାରୁ ଦିନ 3ଟା ମଧ୍ୟରେ ହେବ। ସାମାଜିକ ଦୂରତା ବଜାୟ ରଖିବା ପାଇଁ କମ୍ ପରୀକ୍ଷକ ଖାତା ଦେଖିବେ। ଏହି ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାମାଶିଷ ହାଜରା। 60 କିମି ଚାଲିଲେ ଯୁବକ। ପଶ୍ଚିମ ଓଡ଼ିଶାରୁ ପ୍ରବାସୀଙ୍କୁ ଶୀଘ୍ର ଉଦ୍ଧାର କରିବା ପାଇଁ ଏବଂ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ମାନଙ୍କରେ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଦାବି କରି 60 କିମି ଚାଲିଲେ ଯୁବକ। ଛତିଶଗଡ଼ରେ କ୍ୱାରେଣ୍ଟାଇନ୍ କେନ୍ଦ୍ର ପରିଦର୍ଶନରେ ଆସିଥିବା ବେଳେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ରେଣୁକା ସିଂ। କହିଲେ, ମୋ ଜନତାଙ୍କ ସହ ଅନ୍ୟାୟ ହେଲେ ଶୂଳିରେ ଚଢ଼େଇଦେବି। ଅନ୍ଧାରୁଆ କୋଠରୀକୁ ନେଇ ବେଲ୍ଟ ଖୋଲିକି ପିଟିବା ଭଲ ଭାବେ ଜାଣିଛ ବୋଲି କହିଲେ ରେଣୁକା ସିଂ। ଜୁନ୍ 1ରୁ 5 ମଧ୍ୟରେ କେରଳ ଛୁଇଁପାରେ ମୌସୁମୀ, ପୂର୍ବାନୁମାନ କଲା ଆରଏସ୍ଏସ୍ଏମ୍ସି। ସୁରତ ଫେରୁଥିବାରୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଆଉ ଖାସ୍ ଏଥିପାଇଁ ସେମାନେ ଟ୍ରେନ୍ ଡେଇଁ ପଳାଇଛନ୍ତି। କଣ୍ଟାବାଞ୍ଜି ଷ୍ଟେସନ ପାଖରେ ଏକାଥରକେ 320 ପ୍ରବାସୀ ଓଡ଼ିଆ ଚେନ୍ ପୁଲ୍ କରି କେମିତି ଖସିଗଲେ ପ୍ରବାସୀ ଓଡ଼ିଆ ଶ୍ରମିକ।